ଓଡିଶା ନ୍ୟୁଜ୍କୁ ସ୍ୱାଗତ। ଆମେ ଜଣାଉଛୁ ଆଜିର ଖବର। ସଦାସର୍ବଦା ବାସ୍ତବତା ଓ ସତ୍ୟତା ଉପରେ ଆଧାରିତ ଓଡିଶା ନ୍ଯୁଜ୍। କୋଣାର୍କ ସାମ୍ବାଦିକ ସଂଘ ଓ ଗୋପ ମହିଳା ମହାସଂଘ ମିଳିତ ଆନୁକୂଲ୍ୟରେ କୋଣାର୍କ ଏନ୍ଏସି 11 ନମ୍ବର ୱାର୍ଡରେ କିଛି ଦଳିତ ପରିବାର ଲୋକମାନଙ୍କୁ ମାସ୍କ, ସାବୁନ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ପ୍ରଥମେ ସାମାଜିକ ଦୂରତା, ପରେ ସଚେତନତାକୁ ବଜାୟ ରଖିବାକୁ ଯାଇ କୋଣାର୍କ ସାମ୍ବାଦିକ ସଂଘ ସଭାପତି ଜ୍ୟୋତିରାଜ ମହାନ୍ତି ଓ ବରିଷ୍ଠ ସମାଜସେବୀ ରାଜେଶ ମହାନ୍ତି ଓ ଗୋପ ମହିଳା ମହାସଂଘର ସଭାପତି ମୀନାକ୍ଷୀ ପୃଷ୍ଟି ଓ ଅନ୍ୟ ସାମ୍ବାଦିକମାନେ ମିଶି କୋଣାର୍କ ଏନ୍ଏସିର 11 ନମ୍ବର ୱାର୍ଡରେ ଏକ ଦଳିତ ସାହିରେ ମାସ୍କ ଓ ସାବୁନ ଓ ଅନ୍ୟାନ୍ୟ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଆସନ୍ତୁ ଶୁଣିବା ଏ ନେଇ କ'ଣ କହୁଛନ୍ତି ସାମ୍ବାଦିକ ସଂଘର ସଭାପତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ସାମ୍ବାଦିକ ସଂଘର ସଭାପତି ଜ୍ୟୋତିରାଜ ମହାନ୍ତି।
ଆଜି କ'ଣ ଏ ଯେଉଁ ରହିଛି ଖାଦ୍ୟ ବଣ୍ଟନର ବ୍ୟବସ୍ଥା କୋଣାର୍କରେ, ଏହା ନେଇ କ'ଣ ଆପଣ ସୂଚନା ଦେବେ?
ଏ କରୋନା ମହାମାରୀ ପାଇଁ ଯେଉଁ ଆମେ ଲଢ଼େଇ ଜାରି ରଖିଥିଲେ, ଆଜି ଶେଷ ଦିନ। ଆଜି ଏହି ପରିପ୍ରେକ୍ଷୀରେ ଆମେ କୋଣାର୍କ ସାମ୍ବାଦିକ ସଂଘ ଆଉ ଆମର ମହିଳା ମହାସଂଘର ସଭାପତି ଆମର ମାଉସୀ ମୀନାକ୍ଷୀ ମାଉସୀ ଆଉ ମିଳିତ ଇଏରେ ଆମେ ଆଜି କିଛି ଶୁଖିଲା ଖାଦ୍ୟ ଓ ସାନିଟାଇଜର ବଣ୍ଟନ କରୁଛୁ କୋଣାର୍କ ନଳକଣ ସାହିରେ। ଆମେ ବି ରାଜ୍ୟ ସରକାର ଏମାନଙ୍କୁ ଧନ୍ୟବାଦ ଦେଉଛୁ ଯେ କି ଏଇ ମହାମାରୀରୁ ରକ୍ଷା କରିବା ପାଇଁ କୋଣାର୍କବାସୀ ତଥା ଓଡ଼ିଶାବାସୀ ସହ ସମସ୍ତଙ୍କ ସହଯୋଗକୁ ଶୁଭକାମନା। ଆଉ ଏଇ ପରିପ୍ରେକ୍ଷୀରେ ସମସ୍ତଙ୍କୁ ଶୁଭେଚ୍ଛା ସହ ମୁଁ ଧନ୍ୟବାଦ ଦେଉଛି ଯେ କି ମହାମାରୀକି ସମ୍ପୂର୍ଣ୍ଣ ସହଯୋଗ କରିଥିବା ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଇ ପରିପ୍ରେକ୍ଷୀରେ ଧନ୍ୟବାଦ ଜଣାଉଛି ଯେ କି କରୋନା ମହାମାରୀକୁ ସହାୟତା କରିଥିବା ହେତୁ।
କିନ୍ତୁ ସବୁଠୁ ବଡ଼ କଥା ହେଲା, ଛୋଟ ପିଲାଟିଏ ହେଲେ ମଧ୍ୟ ଆଜିର ଏପରି ସମସ୍ୟାରେ କିପରି ସମାଧାନ ଓ କେଉଁ ପଦକ୍ଷେପ ଗ୍ରହଣ କଲେ ଆମେ କରୋନାରୁ ଦୂରେଇ ରହିବା, ସେ ନେଇ ସାମ୍ବାଦିକ ସଂଘର ସଭାପତିଙ୍କ ଝିଅ ଆୟେଶା ମହାନ୍ତିଙ୍କ ବାର୍ତ୍ତା ଆସନ୍ତୁ ଶୁଣିବା।
ତମ ନାଁ କ'ଣ?
ଆୟେଶା ମହାନ୍ତି।
ଏଇ କରୋନା ମହାମାରୀ ବିଷୟରେ କ'ଣ କହିବ ତମେ?
ମୁଁ ଚାହୁଁଛି ଯେ ମୋର ଆଜି ଜନ୍ମଦିନ। ମୁଁ ଚାହୁଁଛି କରୋନା ମହାମାରୀ ପାଇଁ ମୁଁ ଆଜି ଜଗନ୍ନାଥଙ୍କୁ ପ୍ରଣାମ କରୁଛି ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ଘରେ ବା ଘରକୁ ଯିବା, ବାହାରକୁ ଗଲାବେଳେ ମାସ୍କ ପିନ୍ଧିବା ଏବଂ ଜରୁରୀ କାମରେ ଯିବା, ଏମିତି ଅଯଥା ବୁଲିବା ନାହିଁ।
ତମେ ଆଜି ଏଠି କ'ଣ ବାଣ୍ଟିଲ?
ଆଜି ମୁଁ ସମସ୍ତଙ୍କୁ ଚକୋଲେଟ୍ ବାଣ୍ଟୁଛି, ଆଜି ମୋ ଜନ୍ମଦିନ ବୋଲି।
ଏଠି ସମସ୍ତେ ମାସ୍କ ପିନ୍ଧୁଛନ୍ତି ତ ଦେଖିଲ ନା କ'ଣ ସେମାନଙ୍କୁ ସଚେତନ କଲ କୁହ?
ମୁଁ ଦେଖୁଛି ସମସ୍ତେ ମାସ୍କ ପିନ୍ଧୁଛି, ଜଣେ ଜଣେ ମାସ୍କ ପିନ୍ଧି ନାହାନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ସେମାନେ ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ।
ଏହି କୁନି ପିଲାଟିର କଥା ଏକ ଉଦାହରଣ ସୃଷ୍ଟି କରିଛି ଆଜି କୋଣାର୍କ ଅଞ୍ଚଳ ପାଇଁ। ଆସନ୍ତୁ ଶୁଣିବା ଏ ନେଇ କ'ଣ କହୁଛନ୍ତି ବରିଷ୍ଠ ସମାଜସେବୀ ରାଜେଶ ମହାନ୍ତି।
ରାଜେଶ ମହାନ୍ତି।
ଏବେ ଆଜି ରହିଛି ଯେଉଁ ସଚେତନତା ଶିବିର ହଉ, ଶୁଖିଲା ଖାଦ୍ୟ ଯେଉଁ ବଣ୍ଟନ ନେଇ, ଏ ନେଇ ଆପଣ ଆଜି କ'ଣ କହିବେ?
କହିବାର ତ ବହୁତ କିଛି ଅଛି, ତଥାପି ଆମେ ସମସ୍ତେ ଯଦି ସରକାର ଯେଉଁ ନିୟମ ବାହାର କରିଛନ୍ତି, ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର କରିବା ଦ୍ୱାରା ଆମେମାନେ ହେଉଛି ଆମ ପାଟିରୁ ଯେଉଁ ଲାଭ ବାହାରୁଛି ତା ଦ୍ୱାରା ଲୋକମାନେ ଇନଫେକ୍ସନ୍ ହେଉଛନ୍ତି। ତେଣୁ ସମସ୍ତେ ଆମେ ଘରୁ ଯେତେବେଳେ ବାହାରିବା ମାସ୍କ ୟୁଜ୍ କରିବା ଏବଂ ବାରମ୍ବାର ହାତ ଧୋଇବା। ଏଇ ଜିନିଷଟା ଆମେମାନେ ସମସ୍ତେ ବୁଝି ସାରିଲେଣି। କିଛି କିଛି ଲୋକ ନ ବୁଝିଥିବା ହେତୁ ଆମେମାନେ ସବୁ ଡୋର୍ ଡୋର୍ ଯାଇକି ଏଇ କ୍ୟାମ୍ପେନିଂ କରୁଛୁ ଏବଂ ସଚେତନତା ସୃଷ୍ଟି କରୁଛୁ। ସମସ୍ତେ ବାରମ୍ବାର ହାତ ଧୁଅନ୍ତୁ ଏବଂ ସାମାଜିକ ଦୂରତା ରଖନ୍ତୁ, ଯେତିକି ଦରକାର ସେତିକି ବାହାରେ ବୁଲନ୍ତୁ। ଇଏ ହେଉଛି ଆଭିମୁଖ୍ୟ।
ଆସନ୍ତୁ ଶୁଣିବା ଏ ନେଇ କ'ଣ କହୁଛନ୍ତି ଗୋପ ମହିଳା ମହାସଂଘର ସଭାପତି ମୀନାକ୍ଷୀ ପୃଷ୍ଟି।
ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ସାମାଜିକ ଦୂରତା ଏବଂ ମାସ୍କ ଏବଂ ସାନିଟାଇଜର, ଏଇଟାକୁ ଯଦି ଆମେ ମାନିକିରି ଚଳିବୁ ତାହେଲେ ଆମେ ଏ ରୋଗରୁ ରକ୍ଷା ପାଇବୁ। ତେଣୁକରି
ଏହି ସଚେତନତା କାର୍ଯ୍ୟକ୍ରମରେ ଉକ୍ତ ୱାର୍ଡର ଅଙ୍ଗନବାଡ଼ି କର୍ମୀ ଏବଂ ଅନ୍ୟ ସାମ୍ବାଦିକମାନେ ହେଲେ ଯଥା ଗଣେଶ ବେହେରା, ପ୍ରଦୀପ୍ତ ଛାଟଇ, ଅରୁଣ କୁମାର ବିଶ୍ୱାଳ ଓ ପ୍ରମୋଦ କୁମାର ଗୋଛାୟତ ଓ ଅନ୍ୟାନ୍ୟ ସାମ୍ବାଦିକମାନେ ପ୍ରମୁଖ ଅଂଶଗ୍ରହଣ କରିଥିଲେ। କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡିଶା ନ୍ଯୁଜ୍।